ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଟେସ୍ଲା ମୁଖ୍ୟ ଏଲନ୍ ମସ୍କଙ୍କ ମଧ୍ୟରେ ବିବାଦ ବଢ଼ିବା ସହ ବାକ୍ଯୁଦ୍ଧ ମଧ୍ୟ ତୀବ୍ର ହୋଇଛି। ଆମେରିକା ରାଷ୍ଟ୍ରପତି ନିର୍ବାଚନ ସମୟରେ ଉଭୟ ପରସ୍ପର ବହୁତ ପ୍ରଶଂସା କରୁଥିଲେ। ଏବେ ଉଭୟ ଖୋଲାଖୋଲି ଭାବରେ ମୁହାଁମୁହିଁ ହୋଇଛନ୍ତି। ଟ୍ରମ୍ପ ଶୁକ୍ରବାର କହିଛନ୍ତି ଯେ ମସ୍କ ତାଙ୍କ ସହ କଥା ହେବାକୁ ଚାହାନ୍ତି, କିନ୍ତୁ ସେ ଆଲୋଚନା ପାଇଁ ପ୍ରସ୍ତୁତ ନୁହନ୍ତି। ଏକ ନ୍ୟୁଜ୍ ଚ୍ୟାନେଲକୁ ସାକ୍ଷାତ କରି ଟ୍ରମ୍ପ କହିଛନ୍ତି, ମସ୍କ ପାଗଳ ହୋଇଯାଇଛନ୍ତି। ପୂର୍ବରୁ ଖବର ଆସିଥିଲା ଯେ ହ୍ୱାଇଟ୍ ହାଉସ୍ ଅଧିକାରୀମାନେ ବିବାଦର ଅନ୍ତ ପାଇଁ ଜୁନ୍ 6ରେ ଟ୍ରମ୍ପ ଏବଂ ମସ୍କଙ୍କ ମଧ୍ୟରେ ଏକ ବୈଠକ ସ୍ଥିର କରିଛନ୍ତି। ଯେତେବେଳେ ଟ୍ରମ୍ପଙ୍କୁ ଏହି ବୈଠକର କାର୍ଯ୍ୟସୂଚୀ ବିଷୟରେ ପଚରାଗଲା, ସେ ଏଲନ୍ ମସ୍କଙ୍କୁ ଭେଟିବାକୁ ମନା କରିଦେଇଥିଲେ। ଗୁରୁବାର ଟ୍ରମ୍ପ ଦାବି କରିଥିଲେ ଯେ ସେ ମସ୍କଙ୍କୁ ବହୁତ ସାହାଯ୍ୟ କରିଥିଲେ, କିନ୍ତୁ ଏବେ ସେ ମସ୍କଙ୍କ ଉପରେ ବହୁତ ନିରାଶ। ସେ ଦାବି କରିଥିଲେ ଯେ ଇଭି ଟ୍ୟାକ୍ସ ପ୍ରୋତ୍ସାହନ ହଟାଇବା ନେଇ ମସ୍କ ରାଗିଛନ୍ତି। ସେପଟେ ମସ୍କ କହିଛନ୍ତି ଯେ ମୋତେ ଏହି ବିଲ୍ ବିଷୟରେ ଥରେ ମଧ୍ୟ କୁହାଯାଇନଥିଲା ଏବଂ ଏହା ମଧ୍ୟରାତିରେ ପାସ୍ ହୋଇଥିଲା। ମସ୍କ ଏପରି ମଧ୍ୟ କହିଥିଲେ ଯେ ଟ୍ରମ୍ପ କେବଳ ତାଙ୍କ ଯୋଗୁଁ ନିର୍ବାଚନ ଜିତିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।